ହାଇ ସାଙ୍ଗମାନେ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ ଯାଉଛି ସ୍କୁଲ। ଚାଲନ୍ତୁ ଦେଖିବା ଆମ ସ୍କୁଲରେ କ'ଣ ହେଉଛି। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଆମେ ତାହେଲେ ଜାଣିବୁ ନା ଆଉ। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ସାର୍ ନମସ୍କାର।
ଆବେ ହଁ ବେ, ନମସ୍କାର। ସମସ୍ତଙ୍କୁ ଜଣକୁ ଜଣକୁ ମୁଁ ନମସ୍କାର କରିବି? ମୁଁ ମାଷ୍ଟର ନା ବେ?
ମତେ ମାଷ୍ଟର ଗାଳି ଦେଲା ନମସ୍କାର କଲି ବୋଲି। ଆଉ କରିବିନି ନମସ୍କାର କେବେ ବି।
ବେ ରାଜୁ, ତୁ ଶଳା ମୂର୍ଖଟା ବେ।
ଏଇ ପିଲାମାନେ, କେହି ପାଟି ହୁରି କରନି, ପାଠ ପଢ଼ିବା ଏବେ।
ହଁ ସାର୍, ପଢ଼ାନ୍ତୁ ସାର୍, ପଢ଼ିବା ଆମେ ସାର୍।
ଆଚ୍ଛା ପିଲାମାନେ, କହିଲ ସମୁଦ୍ର ପାଣି କାହିଁକି ଲୁଣିଆ ଲାଗେ?
ସାର୍, ମୁଁ କହିବି ସାର୍।
ବେ ରାଜୁ, ମୁହଁଟାକୁ ଗୁହର କଣ କରିକି ନେଇ ବସୁଛୁ?
ଆଉ କେମିତି କରିକି ବସିବି ସାର୍, ମତେ ୟାର ଉତ୍ତର ଆସେନି।
ହଉ ବୁଲୁଆ, ତୁ କହ।
ସାର୍, ସମୁଦ୍ର ଭିତରେ ଗୋଟେ ଲୁଣ ପାହାଡ଼ ଅଛି। ସେଇ ଲୁଣ ପାହାଡ଼ରେ ପାଣିଟା ବାଜିକି ଲୁଣିଆ ହେଇଯାଉଛି ଆଉ।
ତ ବୋପା ବନେଇଥିଲା ବେ ସମୁଦ୍ର ଭିତରେ ଲୁଣ ପାହାଡ଼? ଆଉ ଅତି ସତି ଜାଣିଛୁ ତୁ ଆଉ ଗଧ କୋଉଠିକାର। ଚୁପ୍।
ଆଉ ନହେଲେ ପାଣିଟା ଲୁଣ କେମିତି ଆସିବ? ଲୁଣିଆ କେମିତି ଲାଗିବ ଯେ? ସମୁଦ୍ର ତ କେହି ଲୁଣ ପକେଇକି ପାଣିଟାକୁ ଘାଣ୍ଟୁ ନଥିବେ।
ଭାଇ, ବେଶୀ ଗଜ ଗଜ ହନି, ଚୁପଚାପ ବସ।
ହଉ, ମୁଁ ଚୁପଚାପ ଅଛି, ଆଉ କିଛି କହିବିନି।
ସାର୍, ମୁଁ କହିବି କି?
ତୁ ପରା ଏବେ କହୁଥିଲୁ ତୋତେ ଜଣା ନାହିଁ, ପୁଣି କେମିତି କହିବୁ ବୋଲି କହୁଛୁ?
ଏଇ ଯୋଉ ବୁଲୁଆ କହିଲା ତ, ସେଇଠୁ ଟିକେ ଆଇଡିଆ ଆସିଗଲା ଆଉ ଭାବିଲି କହିଦେବି ଆଉ।
ହେ ପ୍ରଭୁ, ତୁ ଯାହା କହିବୁ ତାହେଲେ ଯାହା ଜଣା ପଡୁଛି। ଏଇ ବିଷୟରେ ମୁଁ ତମକୁ 2 ଦିନ ତଳେ ପଢେଇଥିଲି, ସବୁ ଭୁଲିକି ଖାଇ ଦେଇଛ। ହଁ, ମୂର୍ଖ ଦଳ କୋଉଠିକାର।
ହଁ ସାର୍, ମୁଁ ପଢିଛି ସାର୍, ମୋର ମନେ ଅଛି ସାର୍। ମୋର ଭୁଲା ମନ ନୁହଁ ଜମା, ମୁଁ ଜମା ବି ଭୁଲିନି ସାର୍, ମୋ ମନେ ଅଛି। ଏବେ ଟିକେ ସେ କହିଲା ବେଳକୁ ମୋର ଟିକେ ଆଇଡିଆ ଆସିଗଲା, ମନେ ପଡ଼ିଗଲା ଆଉ।
ହଉ ହଉ, ତୁ କହ ଦେଖିବା।
ଆମେ ଯୋଉ ସାର୍ ଯେଠି ସେଠି ମୂତି ପକଉଛେ, ସେଇ ମୁତ ଗୁଡ଼ା ବୋହିକି ସମୁଦ୍ରରେ ମିଶି ଯାଉଛି ନଦୀ ଦ୍ୱାରା, ତେଣୁ ସମୁଦ୍ର ପାଣିଟା ଲୁଣିଆ ହେଇଯାଉଛି।
ହେ ପ୍ରଭୁ, ହେ ଗଣ୍ଡ ମୂର୍ଖ ତୁ ଶଳାଟା ରାଜୁ, ତୋତେ କ୍ଲାସରୁ ବାହାର କରିଦେବା ଉଚିତ। ଏମିତି ଅସଭ୍ୟ ଭଳିଆ କଥାବାର୍ତ୍ତା କରୁଛୁ।
ଆଉ ସାର୍, ଆପଣ ଯେଉଁ ଶଳା ଶଳା କହୁଛନ୍ତି, ଏଇଟା ଆପଣ ବହୁତ ସଭ୍ୟ ଭଳିଆ କଥାବାର୍ତ୍ତା କରୁଛନ୍ତି ଆଉ।
ଭାଇ, ତୁ ଅଧିକା କଥା କିସ କହୁଛୁ? ମୁଁ ମାଷ୍ଟର ନେବେ, ମୁଁ ସବୁ କହିପାରିବି। ତୁମେ ଏଠି କିଛି କହିପାରିବୁନି, ଗବ ଗାଣ୍ଡୁ ଶଳା ଜୁଟି ଥିଲ। ହଉ ପିଲାମାନେ, ଏଥର ମନ ଦେଇକି ଶୁଣ, ମୁଁ କହିବି ସମୁଦ୍ର ପାଣି ଲୁଣିଆ କାହିଁକି ହୁଏ। ଜମା ବି ଗୋଟେ କାନରେ ଶୁଣିକି ଆର କାନରେ ବାହାର କରିଦେବନି, ହେଲା? ସମସ୍ତେ ମନେ ରଖିବ। ଆଗାମୀ କ୍ଲାସରେ ମୁଁ ପଚାରିବି।
ହଉ ସାର୍, କୁହନ୍ତୁ ସାର୍।
ହଉ ଶୁଣୁ, ମୁଁ ଯାହା କହିବି ତୁ ସେଇଆ କହିବୁ, ବୁଝିଲୁ?
ହଁ ସାର୍, କୁହନ୍ତୁ।
ଗ୍ରୀଷ୍ମ ଋତୁରେ ସମୁଦ୍ର ଜଳ ବାଷ୍ପ ହୋଇ ଉପରକୁ ଉଠେ।
ଗ୍ରୀଷ୍ମ ଋତୁରେ ସମୁଦ୍ର ଜଳ ବାଷ୍ପ ହୋଇ ଉପରକୁ ଉଠେ।
ସେହି ବାଷ୍ପ ବାଦଲ ହୋଇ ଆକାଶରେ ଘଷୁଥାଏ।
ସେହି ବାଷ୍ପ ବାଦଲ ହୋଇ ଆକାଶରେ ଭାସୁଥାଏ।
ବର୍ଷା ଋତୁରେ ବାଦଲ ବର୍ଷା ହୋଇ ପୃଥିବୀ ପୃଷ୍ଠରେ ପଡ଼େ।
ବର୍ଷା ଋତୁରେ ବାଦଲ ବର୍ଷା ହେଇକି ପୃଥିବୀ ପୃଷ୍ଠରେ ପଡ଼େ।
ମାଟିରେ ଥିବା ଲବଣ ଅଂଶ ବର୍ଷା ଜଳରେ ଧୋଇ ହୋଇ ସମୁଦ୍ରରେ ମିଶିଯାଏ।
ମାଟିରେ ଥିବା ଲବଣ ବର୍ଷା ଜଳ ସହ ଧୋଇ ହୋଇ ସମୁଦ୍ରରେ ପଡ଼େ।
ଏହି କ୍ରମ ଅହରହ ଚାଲିଥାଏ। ବର୍ଷା ଦିନେ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍, ସଲଫର ଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଗ୍ୟାସ୍ ବର୍ଷା ଜଳରେ ମିଶି ଅଧିକ ଲବଣିତ କରେ। ତେଣୁ ସମୁଦ୍ର ପାଣି ଲୁଣିଆ ଲାଗେ। ବୁଝିଲୁ?
ଏହି କ୍ରମ ଅହରହ ଚାଲିଥାଏ। ବର୍ଷା ଦିନେ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍, ସଲଫର ଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଗ୍ୟାସ୍ ବର୍ଷା ଜଳରେ ମିଶି ଅଧିକ ଲବଣିତ କରେ। ତେଣୁ ସମୁଦ୍ର ପାଣି ଲୁଣିଆ ଲାଗେ। ବୁଝିଲୁ?
କ'ଣ ମନେ ରହିଲା ତ ଏଥର?
କ'ଣ ମନେ ରହିଲା ତ ଏଥର?
ଘରେ ଯାଇ ଦୁଇଥର ବହିରୁ ପଢିବୁ।
ଘରେ ଯାଇ ଆଉ ଦୁଇଥର ବହିରେ ପଢ଼ିବୁ।
ଆରେ ମୁଁ ତତେ କହୁଛି, ତୁ ପୁଣି କାହାକୁ କହୁଛୁ?
ଆରେ ମୁଁ ତତେ କହୁଛି, ତୁ ପୁଣି କାହାକୁ କହୁଛୁ?
କିରେ, ମୁଁ ଯାହା କହୁଛି ତୁ ସେଇ କଥା ରିପିଟ୍ କାହିଁ କରୁଛୁ?
କିରେ, ମୁଁ ଯାହା କହୁଛି ତୁ ସେଇ କଥା ରିପିଟ୍ କାହିଁ କରୁଛୁ?
ଚୁପ୍, ଦେବି ଯଦି ପାର ତୋ ପାଗଳାମି ଛାଡ଼ିଯିବ।
ଚୁପ୍, ଦେବି ଯେ ଦି ପାର ତୋ ପାଗଳାମି ଛାଡ଼ିଯିବ।
ଆରେ ୟା ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଆରେ ୟା ମୁଣ୍ଡ ଖରାପ ହେଇଗଲା ନା କ'ଣ?
ଚୁପ୍, ଚୁପଚାପ ସିଟ୍ରେ ବସ।
ଚୁପ୍, ଚୁପଚାପ ସିଟ୍ରେ ବସ।
ରାଜୁ, ପାଣି ବୋତଲଟା ଆଣିଲୁ, ତା ମୁଣ୍ଡରେ ଢାଳିଦେବୁ।
ରାଜୁ, ପାଣି ବୋତଲଟା ଆଣିଲୁ, ତା ମୁଣ୍ଡରେ ଢାଳିଦେବୁ।
ଠିପି ଖୋଲି ତା ମୁଣ୍ଡରେ ଢାଳିଦେ।
ଠିପି ଖୋଲି ତା ମୁଣ୍ଡରେ ଢାଳିଦେ।
ସାର୍, ବୁଲୁଆର ଥଣ୍ଡା ଛାଡ଼େନି, ତାକୁ ଇସନଫୁଲିଆ ଅଛି, ତା ମୁଣ୍ଡରେ ପାଣି ଢାଳନ୍ତୁନି। ଜର ଫର ହେଲେ ସାର୍ ଖେଳତେ ମୁଁ ସାଙ୍ଗ ପାଇବିନି।
ଚୁପ୍, ଚୁପ୍ ହେଇ ବସ। ବେଶୀ ସାଙ୍ଗ ପ୍ରେମ ଦେଖାଉଛୁ ନା?
ଚୁପ୍, ଚୁପ୍ ହେଇକି ବସ। ବେଶୀ ସାଙ୍ଗ ପ୍ରେମ ଦେଖାଉଛୁ ନା?
ଓହୋ, ଏ ପିଲାଟା ମତେ ପାଗଳା କରିଦବ ଦେଖୁଛି ଯାହା ଆଉ।
ଓହୋ, ତୋ ପିଲାଟା ମତେ ପାଗଳା କରିଦେବ ଦେଖୁଛି ଯାହା ଆଉ।
ଆରେ ଘୋଷା ବଳଦ, ପାଟିଟାକୁ ଟିକେ ଚୁପ୍ କର।
ଆରେ ଘୋଷା ବଳଦ, ପାଟିଟାକୁ ଟିକେ ଚୁପ୍ କର।
ନାଇଁ, ୟାକୁ ବେତ ପାହାର ଦରକାର।
ନାଇଁ, ୟାକୁ ବେତ ପାହାର ଦରକାର। ଆଉ
ପିଲାମାନେ, କାହା ପାଖରେ ଫେଭିକଲ ଅଛି ଦେଲ, ତା ପାଟିଟାକୁ ବନ୍ଦ କରିଦେବା।
ପିଲାମାନେ, କାହା ପାଖରେ ଫେଭିକଲ ଅଛି ଦେଲ, ତା ପାଟିଟାକୁ ବନ୍ଦ କରିଦେବା।
ଆଉ ରାଜୁ, ଗଲୁ ସେ ବେତଟା ଆଣିଲୁ।
ରାଜୁ, ଗଲୁ ସେ ବେତଟା ଆଣିଲୁ।
ବେ ବୁଲୁଆ, ବେ ବୁଲୁଆ।
କିଏ ହେଲା ବେ?
ବେ, ମାଷ୍ଟର ଯୋଉ ବେତଟା କଥା କହୁଛି, ସେଟା ତତେ ପିଟିବା ପାଇଁ ମାଗୁଛି।
କାଇଁ, ମୁଁ କି କଲି କି? ଜମା ଆଣିବୁନି, ଜମା ଆଣିବୁନି।
ତୁ ଶଳା ମାଷ୍ଟର ଯାହା କହୁଛି ସେଇଆ କହୁଛୁ ଯେ।
ଏବେ ତୁ ପାଗଳଟା କି ବେ? ମାଷ୍ଟର କହିଲା ପରେ ମୁଁ ଯାହା କହିବି ସମାନ କହିବୁ ବୋଲି।
ଓହୋ, ତୁ ବି ନା।
Sir, sorry sir, sorry, sorry sir. ଆପଣ କହିଥିଲେ ଯାହା କହିବି ସମାନ କହିବି ବୋଲି, ଆଉ ଆପଣ ଯାହା କହୁଥିଲେ ମୁଁ ସେଇଆ କହୁଥିଲି ସେଥିପାଇଁ। ଆଉ ଆପଣ ବେତ ଫେତ ଖୋଜୁଛନ୍ତି ଆଉ ମୋତେ ମାରିବେ ନା? ନା, ମାରନ୍ତିନି ସାର୍।
ତୋର ନିଶାଟା ତାହେଲେ ଏବେ ଛାଡ଼ିଲା ନା?
ହଁ ସାର୍, ଛାଡ଼ିଲା। ଆଉ ବେତ କଥା ଶୁଣିଲା ବେଳକୁ ଟିକେ ନିଶାଟା ଛାଡ଼ିଗଲା ଆଉ।
ଯାହା ହଉ ବୁଲୁଆ, ତୁ ବଞ୍ଚିଗଲୁ ବେ। ଏଇନା ମାଷ୍ଟର ତୋର ଫଟେଇ ଦେଇଥାନ୍ତା ଆଉ।
ଆବେ ଏ ରାଜୁ, ତୁ ଅଧିକା କଥା କିସ କହୁଛୁ ତାକୁ? ପାଠ ପଢ।
ତୁ ବୁଢା ପଢେଇଲେ ତ ପଢିବି।
ହେଁ, କିସ କହିଲୁ? ବୁଢା କହିଲୁ ମତେ?
ଆଉ କେଡି ତୁ ଟୋକା ଅଛୁ କି? ତମ ବୟସ କେତେ କି ମାଷ୍ଟର?
ସାର୍, Raju ଟିକେ ପାଗଳା ଟାଇପ୍ର ହେଇଗଲା ସାର୍, ଆପଣଙ୍କୁ ତୁ ତା ବେବା କରିଦେଉଛି। ଆଉ ଆପଣ ତ ବୁଢ଼ା ଅଛନ୍ତି ଅବଶ୍ୟ। ଆପଣଙ୍କ ବୟସ କେତେ ହେବ ସାର୍? ନିହାତି 60, 50, 55 ଏମିତି ହେବ ବୋଧେ। ଆଉ 50 55 ହେବ। ଆଉ ଆପଣ ବୁଢ଼ା ତ ଆଉ ଯାହାହେଲେ ବି। ଆମର କେତେ? ଆମର 18 ବି ହେଇନି, 17 ମାନେ 14 15 ବର୍ଷ ଛୁଆ ଆମେ।